ଗଞ୍ଜାମରେ ଭୁଷୁଡୁଛି ବିଜେଡିର ଦୁର୍ଗ। ବିଜେଡିର ମନମାନିରେ ଲାଗିଲା ବ୍ରେକ୍। ବିଜେପି, କଂଗ୍ରେସ ଓ ସ୍ୱାଧୀନ ହାତରେ 6ଟି ସିଟ୍। ସମସ୍ତଙ୍କ ଫୋକସରେ ଥିଲା ଗଞ୍ଜାମ। ମୋଟ 17 ଏନ୍ଏସିରୁ ବିରୋଧୀଙ୍କ ହାତରେ 6 ଆସନ। ପୌର ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ଏକତରଫା ବିଜୟ ହାସଲ କରିବାରେ ବିଫଳ ହୋଇଛି ବିଜେଡି। ଦଳ ପାଖରୁ 6 ଆସନ ଖସିଯାଇଛି। ବିଜେଡି ସୁପ୍ରିମୋଙ୍କ ଜିଲ୍ଲାରେ ବିଜେଡିରୁ ମୁହଁ ଫେରାଉଛନ୍ତି ଭୋଟର। କୋଦଳା, ଛତ୍ରପୁର, ରମ୍ଭା ଏନ୍ଏସି ବିଜେପି ହାତକୁ ଯାଇଥିବା ବେଳେ ଖୋଦ୍ ଗଞ୍ଜାମ, ପୁରୁଷୋତ୍ତମପୁର ସ୍ୱାଧୀନ ପ୍ରାର୍ଥୀ ହାତେଇଛନ୍ତି। ସେହିପରି ଦିଗପହଣ୍ଡି ଏନ୍ଏସି କଂଗ୍ରେସ ହାତକୁ ଯାଇଛି। ମୋଟ 17 ଆସନ ବିଶିଷ୍ଟ ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ମିଳିଛି 11 ଆସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ଆସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେଡିକୁ କଡ଼ା ଟକ୍କର ଦେଲା। କେବଳ ସେତିକି ନୁହେଁ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପଦବୀ କଂଗ୍ରେସ ହାତକୁ ଯାଇଥିବା ବେଳେ ଜିଲ୍ଲାର ଅନ୍ୟ ଦୁଇ ପ୍ରମୁଖ ଭୋଟ ବ୍ୟାଙ୍କ ପୁରୁଷୋତ୍ତମପୁର ଓ ଗଞ୍ଜାମରେ ସ୍ୱାଧୀନ ସଭ୍ୟ ଅଧ୍ୟକ୍ଷ ପଦ ହାତେଇଛନ୍ତି। ଅବଶ୍ୟ ଏହି ଦୁଇ ଜଣ ହେଉଛନ୍ତି ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ। ଟିକେଟ୍ ନ ଦେବାରୁ ସ୍ୱାଧୀନ ଭାବରେ ଲଢ଼ି ନିଜ ଶକ୍ତି ଦେଖାଇଛନ୍ତି। ସାଧାରଣ ନିର୍ବାଚନରେ ବିଜେଡିର ସ୍ଥିତି ଯାହା ଥିଲା ତାହା ଆଜି ନାହିଁ। ଏପରିକି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ଜିଲ୍ଲାର ପାତ୍ରପୁରକୁ ବାଦ୍ ଦେଲେ ବାକି ସବୁ ବ୍ଲକରେ ଅଧ୍ୟକ୍ଷ କରିଥିଲା। ହେଲେ ଏବେ କିନ୍ତୁ ସହରୀ ଭୋଟର ଦଳ ଆଡୁ ମୁହଁ ଫେରାଇଛନ୍ତି। ଦଳରେ ନେତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଓ କନ୍ଦଳ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ଅବଶ୍ୟ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଏକଜୁଟ କରିବାର ଦାୟିତ୍ୱ ପୂର୍ବତନ ପ୍ରଶାସକ ଗୋପବନ୍ଧୁ ଦାସ ନେଇଥିଲେ, କିନ୍ତୁ ତାହା କରିବାରେ ସେ ବିଫଳ ହୋଇଛନ୍ତି, ଯାହାକି ଏହି ଫଳାଫଳରୁ ଜଣାପଡୁଛି। ଯଦିଓ ବ୍ରହ୍ମପୁର ମହାନଗର ନିଗମ ମେୟର ହାତେଇବାରେ ବିଜେଡି ସଫଳ ହୋଇଛି, ତେବେ ସାରା ଜିଲ୍ଲା କଥା ଯଦି ଦେଖିବା, କେଉଁଠି ନା କେଉଁଠି ଦଳରୁ ମୁହଁ ଫେରାଉଛନ୍ତି ଭୋଟର ବୋଲି ବୁଝାପଡ଼ିବ। ଜିଲ୍ଲାରେ ଦଳର ଏଭଳି ସ୍ଥିତିକୁ ନେଇ ବିଜେଡିର ନିଦ ହଜିଯାଇଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।